ସାରା ଦେଶରେ କରୋନା ମହାମାରୀକୁ ନେଇ ଲୋକଙ୍କ ମଧ୍ୟରେ ମୃତ୍ୟୁ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏହାର ଭୂତାଣୁ ଓଡ଼ିଶାରେ ଏହାର କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଗଣମାଧ୍ୟମରେ ପ୍ରତିଦିନ ସଚେତନତାର ବାର୍ତ୍ତା ଦେଇ ଚାଲିଛନ୍ତି। ଜନସାଧାରଣଙ୍କୁ ଏହାଠାରୁ ଦୂରରେ ରହିବା ନିମନ୍ତେ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରି କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରି ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ଯେଉଁ ଜିଲ୍ଲାମାନଙ୍କରେ କରୋନା ମହାମାରୀ ଅଧିକରୁ ଅଧିକ ସଂକ୍ରମଣ ହୋଇଛି, ସେହି ଜିଲ୍ଲାମାନଙ୍କୁ ଲକଡାଉନରୁ ସଟ୍ଡାଉନ ଘୋଷଣା କରାଯାଉଛି। ଏହା ମଧ୍ୟରେ ରହିଛି ଗଜପତି ଜିଲ୍ଲା। ଜିଲ୍ଲାକୁ ଲାଗି ରହିଥିବା ଆନ୍ଧ୍ର ସୀମାନ୍ତରେ କରୋନାର ପ୍ରଭାବକୁ ଦୃଷ୍ଟିରେ ରଖି ଏହାର ସମସ୍ତ ପଥକୁ ସିଲ୍ କରିଥିଲା ଗଜପତି ପ୍ରଶାସନ।
ସୋସିଆଲ ଡିଷ୍ଟାନ୍ସିଂଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା ଆମ ଜିଲ୍ଲାରେ ବି ଆମେ ଦେଖିଛୁ, ଯେଉଁଠି ଯେଉଁଠି ବି ପକେଟ୍ ଗୁଡ଼ାକ ଏଫେକ୍ଟେଡ଼ ହେଇଛନ୍ତି ଲୋକମାନେ, ସେମାନେ ସାମାଜିକ ଦୂରତା ମାନି ନାହାନ୍ତି। ଆମର ସଟ୍ଡାଉନ୍ କାର୍ଯ୍ୟକାରୀ କରିବା ପାଇଁ ଆମର ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ ମୋବିଲାଇଜ୍ କରାହେଇଛି SS ବାଟାଲିୟନରୁ ଏବଂ ଆମର SDPO ବି ମୁତୟନ ଅଛନ୍ତି। ଆଡ଼ିସନାଲ୍ SP overall ଦେଖୁଛନ୍ତି, ସଟ୍ଡାଉନ୍ ସୁପରଭାଇଜ୍ କରିବା ପାଇଁ ତାଙ୍କୁ ଚାର୍ଜ ଦିଆହେଇଛି। ତା ଛଡ଼ା ଦୁଇଟା SSBN platoon ମଧ୍ୟ, ଯେଉଁଟା ହେଡ଼କ୍ୱାର୍ଟରରେ ଥିଲେ, ତାଙ୍କୁ ମଧ୍ୟ ଆମେ ମୋବିଲାଇଜ୍ କରିଛୁ। ଆମର ଆଭେଲେବୁଲ୍ ଥାନା ଷ୍ଟାଫ୍ ଏବଂ ଆମର କିଛିଟା APR force ମଧ୍ୟ ଏବେ ମୋବିଲାଇଜ୍ ଅଛନ୍ତି ଏବଂ କିଛି କିଛି ଯେଉଁଠି ଯେଉଁ ଥାନାରେ ବେଶୀ ଷ୍ଟାଫ୍ ନଥିଲେ, ସେଇଠିକୁ ଆମେ କିଛିଟା ଆଡ଼ିସନାଲ୍ ଫୋର୍ସ ଦେଇଛୁ ଏବଂ ଆମେ ତାଙ୍କୁ କହିଛୁ କି ପୁରା ଆଲର୍ଟ ରହିବା ପାଇଁ। ଏବଂ ମୋବାଇଲ ପେଟ୍ରୋଲିଂ ଗାଡ଼ି ଗୁଡ଼ାକ 10ଟା ଗାଡ଼ି ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ କହିକିରି ଆମେ 10ଟା ଗାଡ଼ି ଆଣିଛୁ, ଯେଉଁଟାକି ଏବେ ୟୁଜ୍ ହେବ ସଟ୍ଡାଉନକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଆମ ପୁଲିସ ଦିନ ରାତି ପେଟ୍ରୋଲିଂ କରିକି ଏରିଆରେ ବୁଲିବେ। ଯିଏ ବି ନିୟମ ନ ମାନୁଛି, ତାର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସଟ୍ଡାଉନ୍ ବିଷୟରେ ମୋଟାମୋଟି ସବୁ ଜନତା ତ ଆୱେୟାର ଅଛନ୍ତି ଏବଂ ସେମାନେ ନିଜକୁ ନିଜେ ଘରେ ବନ୍ଦ କରିକି ରଖିଛନ୍ତି। ଏକ୍ସେପ୍ଟ ଏସେନ୍ସିଆଲ ସର୍ଭିସ୍ ଯେମିତି ମେଡ଼ିସିନ ଛଡ଼ା ଆଉ ଅନ୍ୟ ଆମେ କୌଣସି ପ୍ରାୟ ଦୋକାନ ଆଉ ଖୋଲା ହେଉନି, ସବୁ ଜିନିଷ ବନ୍ଦ ଅଛି। ଏଇଟା ଏଥିପାଇଁ କରାହେଇଛି କି ଏବେ ଗଜପତି ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିଗଲାଣି, ତ ତାକୁ କଣ୍ଟ୍ରୋଲ କରିବା ପାଇଁ କରାହେଇଛି। ତ ମୁଁ ସମସ୍ତଙ୍କୁ ତ ପ୍ରଥମେ ଆପିଲ୍ କରିବି କି ସମସ୍ତେ ଘରୁ ନ ବାହାରିକି ନିଜେ ଟିକେ ରିଷ୍ଟ୍ରେନ୍ ଏକ୍ସରସାଇଜ କରନ୍ତୁ। ମାତ୍ର 3 ଦିନର କଥା। କାଲି ଅଲରେଡ଼ି ଆମେ ଏଲାଉ କରିଦେଇଛୁ, ଯିଏ ବି ଯାହାର ଗ୍ରସରୀ ଏବଂ ଭେଜିଟେବଲ୍ କିଣିବା ପାଇଁ ସାରା ଦିନର ସମୟ ଥିଲା, ତ ଯିଏ ଯାହାର କିଣାକିଣି କରିଦେଇଥିବେ। ଆଉ ଯଦି କିଏ ନ ମାନିବ ସଟ୍ଡାଉନର ନିୟମ ଏବଂ ତାକୁ ଉଲ୍ଲଂଘନ କରିବ, ତ ନିଶ୍ଚିତ ଭାବରେ ଆମେ ଗୋଟେ କଡ଼ା ରୁପ ଦେଖିବ ଆମର। ଏବଂ ଆମେ ଷ୍ଟ୍ରିକ୍ଟଲି ସବୁ ଆମର ସବଅର୍ଡ଼ିନେଟ୍ ଷ୍ଟାଫ୍କୁ କୁହାହେଇଛି କି ସେମାନେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ, ଯେଉଁମାନେ ବି ଏସବୁ ଅମାନିଆ ହେଇକରି ବାହାରେ ବୁଲିବେ ଏବଂ ନିୟମଟାକୁ ନ ମାନିବେ, ତ ତାର ବିଭିନ୍ନ ଧାରା ଅଛି IPC ଏବଂ ଅନ୍ୟ ଆକ୍ଟରେ, ଯେଉଁଥିରେ will be
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଯେଉଁମାନେ ବେଖାତିର କରୁଛନ୍ତି ଏବଂ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କୋଭିଡ-19 ନିୟମାନୁଯାୟୀ କେସ୍ ଦାୟର କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଲକଡାଉନ ଓ ସଟ୍ଡାଉନ ସମୟରେ ଘରୁ ବାହାରିବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ବିଶେଷ କରି ରୋଗୀ, ବୟସ୍କ ଓ ଛୋଟ ପିଲାଙ୍କୁ ବାହାରକୁ ବାହାରିବା ନିମନ୍ତେ ବାରଣ ରହିଥିବା ବେଳେ ଗଜପତି ଏସ୍ପି ସାରା ଶର୍ମା କିଭଳି ବିନା ମାସ୍କରେ ରହିଥିବା ଛୋଟ ଛୋଟ ପିଲା ଓ ବୟସ୍କଙ୍କୁ ନେଇ ଯେଉଁଭଳି ଶୋଭାଯାତ୍ରା କରିଛନ୍ତି, ଏହା ତାଙ୍କର ମନମୁଖୀ କାର୍ଯ୍ୟକଳାପ ଏବଂ ସରକାରୀ ଗାଇଡଲାଇନକୁ ବେଖାତିର ମନୋଭାବ ବୟାନ କରୁଛି। ଗଜପତି ଏସ୍ପି ସୁଶ୍ରୀ ସାରା ଶର୍ମାଙ୍କ ସମସ୍ତ ନିୟମକୁ ଉଲ୍ଲଂଘନ କରି ଏଭଳି ସ୍ଥିତିରେ କେମିତି ସାମାଜିକ ଦୂରତାକୁ ନ ମାନି ଜନଗହଳିରେ ସମସ୍ତ ନିୟମକୁ ଉଲ୍ଲଂଘନ କରି ଶୋଭାଯାତ୍ରାରେ ବାହାରିଥିଲେ ବୋଲି ଉଠିଥିବା ପ୍ରଶ୍ନକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଢଙ୍ଗରେ ଖବର ପ୍ରକାଶ ପାଇଛି। ତଥାପି ଏଥିପ୍ରତି ଜିଲ୍ଲା କିମ୍ବା ରାଜ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଏଯାବତ୍ ଗ୍ରହଣ କରାଯାଇନଥିବାରୁ ଏହା ରାଜ୍ୟ ସରକାରଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ପ୍ରଶ୍ନ ଉଠିଛି, କୋଭିଡ ନିୟମ ସାଧାରଣ ଜନତାଙ୍କ ନିମନ୍ତେ ଅଲଗା ଏବଂ ସରକାରୀ ବଡ଼ବାବୁ ବାବୁଆଣୀଙ୍କ ନିମନ୍ତେ ଅଲଗା କି? ଗଜପତି ଏସ୍ପିଙ୍କ ଏଭଳି ଆଇନକୁ ବେଖାତିରକୁ ବିରୋଧ କରି ଏହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ପୁଣି ଏକ ଅଭିଯୋଗ ଦରଖାସ୍ତ ରାଜ୍ୟ ଉଚ୍ଚ ପଦାଧିକାରୀଙ୍କ ନିକଟରେ ଦାଖଲ କରିଥିବା ସୂଚନା ମିଳିଛି। ଏଭଳି ଏକ ପିଟିସନ ଦାଖଲ କରିଛନ୍ତି ଜିତେନ୍ଦ୍ର କୁମାର ଗୌଡ଼। ବର୍ତ୍ତମାନ ସମସ୍ତଙ୍କ ନଜର ଏତେ ଖବର ପ୍ରକାଶ ଏବଂ ଅଭିଯୋଗ ପରେ ରାଜ୍ୟ ପ୍ରଶାସନ ଏସ୍ପି ସାରା ଶର୍ମାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ବାହୁ ଛାୟା ତଳେ ଆଶ୍ରୟ ଦେଇ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ବଳ ଲାଇଭ୍।